ଖାଲି ସଜବାଜ କରି ଖାଲି ସବୁ ଜାଗାକୁ ଆମେ ନେଇକି ଯାଉଛୁ। ମାନେ ଆଜି ଆସିଛୁ କ'ଣ କଲେ, ତାଙ୍କ ମାମୁଁ ଯିଏ, ସାନ ମାମୁଁ ଯିଏ, ତାଙ୍କର ଘର ପ୍ରତିଷ୍ଠା। ତମ ଆଡ଼ୁ ଟିକେ ବୁଲଉନ। ଆଉ ଘର ପ୍ରତିଷ୍ଠା ଯେଉଁ ସେଇଠିକି ଆସିଛୁ। ତ ଭିଡ଼ିଓ ଟିକେ ଏଣ୍ଡ ଯାଏ ସମସ୍ତେ ଦେଖନ୍ତୁ କେମିତି କ'ଣ ପୂଜା ହେଉଛି ହାଲକା। ଆଉ ତା ସହିତ ଏଇଠି ଯେଉଁ କ'ଣ କଲେ ମେଳନ ଅଛି, ଠାକୁର ବି ଯାଆନ୍ତି, ଆଉ ସେଇଠି ମେଳନ ବି ଦେଖେଇବୁ। ସମସ୍ତେ ଭିଡ଼ିଓ ଟିକେ ଏଣ୍ଡ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ସମସ୍ତେ ଦେଖନ୍ତୁ ଭିଡ଼ିଓ ଟିକେ ଏଣ୍ଡ ଯାଏ। ଆଉ କେମିତି କ'ଣ ଘର ସେଇ ପାଖାପାଖି ଯେତିକି ଯାହା ଭିଡ଼ିଓ ପସିବଲ୍ ହେଇପାରିବ, ତ ସେତିକି ଭିଡ଼ିଓ ଆମେ କରିକି ନେଇଯିବୁ। ଠିକ୍ ଅଛି, ତ ଦେଖନ୍ତୁ ଏଣ୍ଡ ଯାଏ।
ଯିବୁ।
ତ ଏଠି ଆମର କାଠ ବୁହା ଚାଲିଛି। କାଠ ବୋହି ସାରିକି ତାପରେ ଆଉ ଯାହା କାମ ହେବ। ଏଠି କାଠ ବୋହିକି ନେଉଛନ୍ତି, ଦେଖନ୍ତୁ ତାପରେ କ'ଣ ହେଉଛି।
ସାଇଡ୍ ପଳା, ସାଇଡ୍ ପଳା, ସାଇଡ୍ ପଳା, ପଛକୁ ପଳା, ଆମ ପଛକୁ। କି ହସ ସୁକୁ!
ଦେଖନ୍ତୁ ଏଠି ଗୁଗୁନୁ କେମିତି ତାର ଚଷମା ପିନ୍ଧିକି, ତା ବାବା ଚଷମା ପିନ୍ଧିକି ଟିକେ ଫୁଲେଇ ହେଉଛି, ଫଟୋ ଉଠାଉଛି ଲୁସି ସହିତ।
ତାକୁ ପିନ୍ଧା, ତାକୁ ପିନ୍ଧା, ତାକୁ ପିନ୍ଧା, ତାକୁ ପିନ୍ଧା, ତାକୁ ପିନ୍ଧା। ଏଇ ସୁକୁ ସୁକୁ ନା।
ତ ଏଠି ତାଙ୍କର ଏଇଠି ମାନେ ଫ୍ରଣ୍ଟ ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା ଏଇଠି ସଜା ହେଇଥିଲା। ତାଙ୍କ ସ୍ଫଟିକରେ ବି ପୂଜା ହେଉଥିଲା। ଆଉ ଆରପଟେ ତାଙ୍କର ଗୋଟେ ପଟ ସାଇଡ଼୍ରେ ଖାଇବା ପିଇବା ଥିଲା। ଏଠି ବ୍ରାହ୍ମଣ ସବୁ ପୂଜା କରୁଛନ୍ତି। ତାଙ୍କ ସଜା ସଜି ଏପଟ ସାଇଡ଼୍ରୁ, ଫ୍ରଣ୍ଟ ସାଇଡ଼୍ରୁ ହେଇଥିଲା। ତାପରେ ଯେଉଁ ଚାରିକଡ଼ ପୋତା ଯାଏ ହେଉଛି ପତାକା, ଆଉ ବ୍ରାହ୍ମଣ ପୂଜା କରେ ସବୁ ଜାଗାରେ ଯେଉଁ ଖିଲ ପୋତିକି ସେମିତି ବି ପୂଜା ହେଉଛି। ତ ଏଇଟା ତାଙ୍କର ମାନେ ମେନ୍ ଗେଟ୍ଟା ସଜା ହେଇଥିଲା। ତାପରେ ମେଟ୍ ପଡ଼ିକି ଭିତରକୁ ପୂଜାଟା ହେଉଥିଲା। ଆଉ ଏଠି ଯେଉଁ ବ୍ରାହ୍ମଣ ପୂଜା କରେ ଚାରି କୋଣରେ ଯେଉଁ ପୋତିକି, ସେଇଟା ପୂଜା ଚାଲିଛି। ମାଇଁ ବସିଛନ୍ତି ସବୁ ଜାଗାରେ ଶଙ୍ଖ ମାରିକି ଦେଉଛନ୍ତି ଯେଉଁ ଚାଉଳ ଆଉ ଇଏ। ମାମୁଁ ତାଙ୍କର ଶାବଳ ଧରିଛନ୍ତି। ସବୁ ଜାଗାରେ ଯେଉଁ ଖୋଳା ଯାଇକି କୁଣି ପୋତା ଯାଇକି ପତାକା ବନ୍ଧାଯାଏ ଚାରି କୋଣରେ, ତ ସେଇଟା ଏବେ ଚାଲିଛି। ଆଉ ତାପରେ ଦେଖନ୍ତୁ ଏପଟ ସାଇଡ଼୍ରେ ଖାଇବା ପିଇବା। ଏଠି ମାନେ ସାଲାଡ଼ଟା ସରିଯାଇଥିଲା, ଆଣିବା ପାଇଁ ଯାଇଥିଲା, ଆମେ ଭିଡ଼ିଓଟା କରିଦେଇଛୁ। ଡାଲି ଆଉ ମିକ୍ସ ଭେଜ୍, ମସରୁମ୍, ଖଟା, ପୋଟଳ ଆଉ ପାଏସ, ପାମ୍ପଡ଼, ମିଠା ଆଉ ଆଇସ୍କ୍ରିମ୍, ଏତିକି ଆଇଟମ୍ ହେଇଥିଲା। ଆଉ ତା ସହିତ ପାଣି, ଲୁଣ ଏଗୁଡ଼ାକ ଥାଏ। ଆଉ ତ ଆଇସ୍କ୍ରିମ୍, ମୁଁ ଆଇସ୍କ୍ରିମ୍ ବାକି କିଛି ଖାଇନି, କାହିଁକିନା ଝିଅକୁ ଥଣ୍ଡା ହେଉଛି।
ହେଉଛି ଗୋଟେ ଛୋଟ ଗ୍ୟାଙ୍ଗ। ଏ ଗ୍ୟାଙ୍ଗର ହଉଛି ଲିଡର ହଉଛି ମକରା। ଏ ମକରା ହଉଛି ଲିଡର ହେଲା।
ଠାରୁ ବଡ ହଉଛି ମୁଁ।
ହଁ, ମକରା ହଉଛି ଗୋଟେ ଲିଡର।
ଲିଡର।
ଦେଖନ୍ତୁ, ସବୁ ଲେଡିସ୍ ଅଛନ୍ତି, ଗୋଟିଏ ଜେଣ୍ଟସ, ସେ ହେଉଛି ଟୁକା ମକରା। ମକରା, ଏଠି ବସ। ହଁ, କୁହ ଏବେ।
ହାଇ ଫ୍ରେଣ୍ଡ, ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଭଲ, ବହୁତ ବଢିଆ ଥିବେ। ଆଉ ଆମର ଏମିତି ଛୋଟ, ଆମେ ଯୋଉଠିକି ଆସିଛୁ ସେଠି ଗୋଟେ ଛୋଟ ସେଠି ଘର ପ୍ରତିଷ୍ଠା ହଉଛି। ଆଉ ଏଇଠି ଆମେ କେତେଟା ମାନେ ଇଏ ବନେଇ ଦେଇଛୁ, ମାନେ
ବହୁତ ସାରା ଫ୍ରେଣ୍ଡ କରିଦେଇଛୁ।
ହଁ।
ଆଉ ୟାର ଲିଡର ହଉଛି ମୁଁ, ନାନୀ ଆଉ ଇଏ।
ତାପରେ ଇଏ, ଯେହେତୁ ଆମର ଇଏ ଗୋଟେ, ସେଥିପାଇଁ ୟାକୁ ରଖାହେଇଛି। ଆଉ ଏବେ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ପୁରା କରିବେ।
ବେଲ୍ ଆଇକନ୍ ବି ଦବାଇବେ।
ବେଲ୍ ଆଇକନକୁ ପ୍ରେସ୍ କରିଦେବେ।
ପ୍ରେସ୍ ବି କରିବେ।
ଠିକ ଅଛି। ମକରା, ଆଉ କିଛି କହିବୁ କି?
ଦେଖନ୍ତୁ, ଏଇଟା ହେଉଛି କ'ଣ କହିଲେ ବଡ଼ ମାମୁଙ୍କ ଘର। ଏଠି ଗାଜର ଗଛ ଲଗା ହେଇଛି, ବାଇଗଣ ଗଛ, ଏଇଟା ସବୁ ଚାଷ ହେଇଛି। ଆଉ କିନ୍ତୁ ଭଲ ପନିପରିବା ଭଲ ହେଉଛି। ଏଠି ଟମାଟୋ, ଫୁଲକୋବି, ବନ୍ଧାଟା ବି ବହୁତ ଭଲ ବାନ୍ଧିଛି। ବନ୍ଧାକୋବି, ଧନିଆ ପତ୍ର ହେଇଛି ସେଠି, କାକୁଡ଼ି, ଆଉ ସେଇଟା କ'ଣ ବୋଇତାଳୁ।
ଆଉ ଏଇଟା ପୁରା ବହୁତ ବଡ଼ ଏରିଆଟା କିନ୍ତୁ ଲଗା ହେଇଛି ସବୁ। ଆଉ
ଭିତରେ ଯାଏ ଦେଖା, ମୁଁ ଦେଖାଇ
ଭିତରକୁ। ସାଙ୍ଗମାନେ, ଭିଡ଼ିଓଟିକୁ ସମସ୍ତେ ଦେଖନ୍ତୁ। ଆଉ ଭିଡ଼ିଓ ଯାହା ଯାହା ଆଜି ବି ଯେଉଁ କ'ଣ କଲେ ମେଳନ ବି ଏଇଠି ବି ହେବ, ମେଳନ ପଡ଼ିଆ ବି ଦେଖେଇବି। ତ ତାଙ୍କ ଘର ପ୍ରତିଷ୍ଠା ଯାହା ଯାହା ବି ଭିଡ଼ିଓ ଅଛି ସବୁ ଏଡ଼ିଟିଂ କରିକି ଧୀରେ ଧୀରେ ଛାଡ଼ିବି, ତ ସମସ୍ତେ ଦେଖନ୍ତୁ। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାଙ୍କର ଯାଇକି ସେଠି ସେ ଗଛ କହିଲେ ମୁଁ ଯାଉଛି ଗୋଟେ କାକୁଡ଼ି ଖାଇକି ଆସେ। ଆଉ ଭଲ ହେଇଛି ପନିପରିବା ସବୁ, ବହୁତ ଭଲ ହେଇଛି। ବାଇଗଣ ବି ହେଇଛି, ସବୁ ପନିପରିବା, କାହିଁକିନା ଏଇଟା ଅର୍ଗାନିକ୍ ନା, ଏମିତି କିଣିକି ଖାଇବା ସାର ବିଷ ଅପେକ୍ଷା ଏଗୁଡ଼ା ବି ଘରେ ବି କରୁଛନ୍ତି ବି ବହୁତ ଭଲ।
ଏଇଟା ଟମାଟୋ ହେଇଛି। ଏଠି ବାଇଗଣ ଗଛ ବି ଛୋଟ ଛୋଟ ଏବେ ଷ୍ଟାର୍ଟ ହେଉଛି। ଆଉ ଏପଟେ ବାଇଗଣ ଗଛଟା ବଡ଼ ବଡ଼ ହେଇଗଲାଣି। ଆଉ ଏଇପଟେ ହେଉଛି ଏଇଟା ବନ୍ଧାକୋବି। ବନ୍ଧାକୋବି ଦେଖନ୍ତୁ ବଡ଼ ବଡ଼ ଷ୍ଟାର୍ଟ ହେଇଗଲାଣି। ଖାଲି ଏଇଠି ବେପାର କରିବା, ଆମର ବି ଏଠି ଆସି ନେଇଯିବୁ ଫ୍ରିର, ଯଦି ଦେବେ ଆମକୁ ନେଇଯିବୁ ଆମେ ଆସି। ସେପଟେ ଆଉ ଜଣଙ୍କର କାର ହେଇଛି। ଏପଟେ ଧଣିଆ ପତ୍ର ଲଗେଇଛନ୍ତି। ଆଉ ଧଣିଆ ପତ୍ରଟା କିନ୍ତୁ ମସ୍ତ ହେଇଛି ଧଣିଆ ପତ୍ର। ତାଙ୍କ ଘର ଏଟା, ତାଙ୍କ କଦଳୀ ବାଡ଼ି। ଘର ପ୍ରତିଷ୍ଠା ସରିଗଲା। ଚାରିପଟେ ଯୋଉ କ'ଣ ପଇସା ଫୁଙ୍କୁଛନ୍ତି, ଫୋପାଡ଼ୁଛନ୍ତି, ଯିଏ ପାଉଛି ସେ ଫୁଙ୍କୁଛନ୍ତି। ଆମ ମକରା ଖୁଣ୍ଟିଆରେ ବ୍ୟସ୍ତ, କିନ୍ତୁ ମକରା ଗୋଟେ ପାଉନାହିଁ। ଏରେ ଖୁଣ୍ଟାରେ ଚକୋଲେଟ୍ ପଇସା କିଏ ପାଇଲା? କିଏ କାଇଁ ମକରା କାଇଁ? ମକରା ପାଉନାହିଁ ଟୋଟାଲ। ଖୁଣ୍ଟିଆରେ ପୁରା ବ୍ୟସ୍ତ, କିଏ କେତେଟା ଚକୋଲେଟ୍, କିଏ ପଇସା ପାଇଲା, ପୁରା ମରାପିଟା ଲାଗୁଛନ୍ତି। ଆମ ମକରା ପାଇଲାଣି ମେଞ୍ଚେ, ମକରା କିଛି ନାହିଁ, ମକରା କିଛି ନାହିଁ।
ଗୃହ ପ୍ରବେଶ ନା ଏଟା ମାଇଁ? ଗୃହ ପ୍ରବେଶ। ମାମୁଁ ଫିତା କାଟିବେ, ମାଇଁ ତାଙ୍କ ନଡ଼ିଆ ଧରିଛନ୍ତି। ଏ ସିପୁ ତାଙ୍କ ପୁଅ ଏୟାରଫୋର୍ସରେ ପାଇଛି।
ଏକାଥରେ ନଡ଼ିଆ ଫାଟିଲା।
ଶୁଭ।
ଆମେ ଧୁବଡ଼ିଆ ମେଳଣ ଆସିଛୁ। ଧୁବଡ଼ିଆ ମେଳଣ ଦେଖ ନସୁବୁ, ଇଏ ହଉଛି ଧୁବଡ଼ିଆ ମେଳଣ।
ତ ଏଇଟା ଦେଖନ୍ତୁ, ଏଇଟା ସବୁ ମାନେ ମେଳନରେ ବହୁତ ଲୋକ ହେଇଥିଲେ, କାହିଁକିନା କରୋନା ପାଇଁ ସବୁ ଯେଉଁ ବନ୍ଦ ଥିଲା, ବହୁତ ଲୋକ ହେଇଥିଲେ ଏଗୁଡ଼ା ସବୁ। ଆଉ ଏଠି ଯେଉଁ ଲେଖା ହେଇଥିଲା I love Dhubadia, ଯେଉଁ ସେଇଠି କରାହେଇଥିଲା, ସେଠି ସବୁ ଫଟୋ ବି ଉଠା ହେଉଥିଲା। ଏଠି ସବୁ ରଖା ମାନେ ଆସ୍ଥାନ ହେଇଛି ଠାକୁର ବସିବା ପାଇଁ। ବହୁତ ବଡ଼ ମାନେ ମେଢ଼ ଗୋଟେ ଆସିଥିଲା, ଯେଉଁଟାକି ବସିବା ପାଇଁ ବି ମାନେ ସେଠି ହେଲାନି, ଉପର ତା ଯେଉଁ ଫୁଲ ସବୁ କାଢ଼ିଦେଲେ। ଆଉ ଆମେ ଏଠି ଫଟୋ ଉଠାଉଛୁ। ଆଉ ତ ଏଇଠି ସେ ଯେଉଁ ମାମୁଁ ଘର ଯେଉଁ ମେଢ଼ ଆସିଥିଲା ଯେଉଁ, ସେଇଟା ହେଉଛି ଆସିକି ସେ କାନ୍ଥେଇଛନ୍ତି। ଆଉ ସେଇଠି 4ଟାରୁ ଉଠିଲୁଣି ନା, ସେ ତ ତାଙ୍କର ଦିନ ମାନେ ରାତି ସାରା ଶୋଇନାହାନ୍ତି, ଆସିକି ସେଠି ଠାକୁର ଏ ପାଖରେ ଥିଲେ। ତ ଏଇଠି ଏଇ ଯେଉଁ ମେଢ଼ଟା, ଯେଉଁ ଏଇ ମେଢ଼ଟା ତା ଉପର ଚୂଳ ଯେ ସେଇଟା ମାନେ ଧରିଲାନି ଜାଗା, ତାକୁ ପୁଣି ଉପରକୁ ଚଢ଼ିକି ଯାଇକି ଖୋଲିଲେ। ଖୋଲିଲା ପରେ ତାପରେ ଯାଇକିନା ଠାକୁର ସେଇଠି ବସିଲେ। ଏସବୁ ଯେଉଁ ଟେଣ୍ଟ ମରା ହେଇଛି ପୁରା ଲମ୍ବା କି, ତ ସେଇଠି ଠାକୁର ସବୁ ଯେଉଁ ଗୋଟେ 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 ଠାକୁର ବସୁଛନ୍ତି, ଯେଉଁଠୁ ସବୁ ଆସିଛନ୍ତି ଆଉ ସେଇଠି ବସିଛନ୍ତି। ଆଉ ଦେଖନ୍ତୁ, ମେଳନ ବହୁତ ଭଲ ଲାଗେ ଆଉ ଠାକୁର ବି ବହୁତ ସୁନ୍ଦର, ସବୁ ଠାକୁର ବି ବହୁତ ସୁନ୍ଦର ସଜା ହେଇଥିଲେ। ସବୁ ବସିଛନ୍ତି, ଅପୋଜିଟ୍ ସାଇଡ଼କୁ ମୁହଁ କରିଛନ୍ତି।
ଏଟା ହଉଛି ଧୁବଡ଼ିଆ ମେଳଣ ଦେଖନ୍ତୁ, ସକାଳ ହେଇଗଲାଣି, ଠାକୁର ଏବେ ସବୁ ବିମାନ ସବୁ ବସିସାରିଲାଣି,
ମୁଁ ଯେଉଁ ପଟ ସାଇଡ଼୍ ଭିଡ଼ିଓ କରୁଥିଲି ଅପୋଜିଟ୍ ସାଇଡ଼କୁ, ତ ସେପଟ ସାଇଡ଼୍ରେ ଭିଡ଼ିଓଟା ମୁଁ କରିପାରିନି। ଯଦି କରିଥିବେ ତାହେଲେ ଦେଖେଇ ହେବ।
ଏବେ ସବୁ ବିମାନ ବସିସାରିଲାଣି ଦେଖନ୍ତୁ।
ଆଉ
କଣ ହେଇଛି? ବାବା ବାବା କଣ ଆଉଥରେ ବାବା କଣ?
ଆଉ ସେ ବେଲୁନ ଆଗ ଗୋଟେ କିଣି ଦେଇଛି
ସେ ଗୋଟେ ବେଲୁନ କିଣିକି ନେଇକି ଆଇଛି।
ସେ ରଖେଇଦେଲାନି ପୁରା।
ସୁକୁ ଇସ୍ କହନି ମାମା, କହନି ମାମା କହନି।
ସୁକୁ ତାଙ୍କ ଜେଜେମା ସହିତ ଆସିକି, ଜେଜେମା ସହିତ ଆସିକି ଗୋଟେ ବେଲୁନ। ମୁଁ ଯାହା ଭାବୁଥିଲି, ମୁଁ କହିଲି ଆମେ ଯାଇକି ତାକୁ ନେଇକି
ମୁଁ ତାକୁ ଯାଇକି ଆଜ୍ଞା ପାଇଁ ନେଇକି ଆଇଥାନ୍ତି।
ସେ ମାରିକି ମତେ ମୁହଁକୁ ମୁହଁକୁ ମାରୁଛି, ଛାଟି ପିଟି ହେଲେ ମୁଁ ତାକୁ ଏତିକି ଘୁଡ଼େଇକି ନେଇକି ଯାଇକି ମୁଁ ଶଳା ପର୍ସଟା ନେଇପାରିନି।
ଆସିଥାନ୍ତୁ।
ସଦାକୁ କହିଲି ମୁଁ ଗୋଟେ ବେଲୁନ ଦେନି, ସେ ରଖେଇ ଦଉନି।
I I
ଏଇ
ମାମା କାଇଁ, ମାମା କାଇଁ, ମାମା କାଇଁ, ମାମା କାଇଁ, ମାମା କାଇଁ?
ଏଇଟା
ଏଇ ତ ନାନୀ କାଇଁ, ନାନୀ କାଇଁ?
ପଳେଇଲେଣି।
ହଁ,
ଇସ୍, ତା ମନ ପୁରା ଖୁସି।
ପାଇନ ନା ଏ କୁଆଡ଼େ ଗଲା ୟାକୁ।
ହଁ, ସୁକୁ ଆସି ଠିଆ ହେଇଛି। I love Dhubadiya. ସୁକୁ ଆସି ଷ୍ଟେଜ୍ ଉପରେ ଆସିଛି। ସକାଳୁ ସକାଳୁ ନିଦ ଭାଙ୍ଗିନି, ସେଥିପାଇଁ ସୁକୁ ଅନେଇ ପାରୁନାହିଁ। ଟିକେ ହସିଦେନ, ଟିକେ ହସିଦେନ। ଏଟା ଧୁବଡ଼ିଆ ମେଳନ ପଡ଼ିଆ। ଦେଖନ୍ତୁ, ଏଟା ମୁରୁଣା ଶାସନ। ମୁରୁଣା ଶାସନର ଦୁଇଟା ମେଢ଼ ଅଛନ୍ତି। କୋଉ ବିମାନ କାହିଁ ଲେଖା ହେଇନାହିଁ। ଦେଖନ୍ତୁ, ବିମାନଟା କେତେ ସୁନ୍ଦର ହେଇଛି। ଏଟା ବାଙ୍ଗୁରୁପଦା ଶାସନ। ଏଟା ସବୁଠାରୁ ବଡ଼ ବିମାନ। ଦେଖନ୍ତୁ, ସବୁଠୁ ବଡ଼ ବିମାନ ଆଉ ଭଲ ବି ଦେଖାଯାଉଛି। ବାଙ୍ଗୁରୁପଦା ଶାସନ। ଏଟା ହେଉଛି ବାଲିକଣା। ବାଲିକଣା ବି ବଡ଼ ଅଛି। ତାପରେ ଏଇଟା ବାଙ୍ଗୁରୁପଦା। ଏଟା ହେଉଛି ରାଉତପଡ଼ା। ରାଉତପଡ଼ା ବିମାନ ଫୁଲରେ ବି ସଜା ହେଇଛି। ଏଟା ବି ଗୋଟେ ବିମାନ ଦେଖନ୍ତୁ, ଏଟା ବି ଭଲ ହେଇଛି। ଏଟା ବି ଗୋଟେ ଭଲ ବିମାନ ହେଇଛି। ଏଟା ଯୋଉ ସପ ଖାଡ଼ିରେ ତିଆରି ହେଇଛି। ତା ପୁରା ବିମାନଟା ସପ ଖାଡ଼ିରେ ତିଆରି ହେଇଛି। ଏଠି ତା ପାଖକୁ ଗୋଟେ ଛୋଟ ବିମାନଟେ ଅଛି।
ଆମେ ଆସିଥିଲୁ ଆଜି ଏଇଠି କ'ଣ କହିଲେ ଧୁବଗଡ଼ିଆ ମେଳଣ, ମାନେ ମାମୁଙ୍କ ଘର ପାଖରେ ଶୋଇକି ଉଠିକି ଆସିବେ। ତାଙ୍କର ଅଧା ରାତି ଶୋଇନାହାନ୍ତି, ଯାଇକି ଫଟ ଫଟ ଖାଲି ଲାଇଟ୍ ଜଣେ ପରେ ଜଣେ ଖାଲି ଦଉଛନ୍ତି। ଆଉ ଉଠିକି ଆସିଥିଲୁ, ଆସିକି ଏଇଠି ବୁଲିକି ଯିବୁ। ପୁଣି ଝିଅ ବି ଆସିବ ଟିକେ, ମାନେ ବାଣ ଫାଣ ସବୁ ଫୁଟା ସରିଗଲାଣି, ଡିଜେ ବି ବନ୍ଦ ହେଇଗଲାଣି, ଖାଲି ଟିକେ ବେଲୁନ ଯାହା ଅଛି ସେଇଟା ସବୁ। ଆଉ ଦୋକାନ ଫୋକାନ ବହୁତ ପଡ଼ିଛି, ସେଇଟା କଲେ ବି ବହୁତ ମାନେ ଲଙ୍ଗ ହେଇଯିବ ଭିଡ଼ିଓଟା ଦେଖେଇଲେ। ଖାଲି ବିମାନ ଯଦି ବସି ସାରିଥିବେ, ଠାକୁର ସବୁ ଏବେ ବସି ସାରିଲେଣି, ତ ଲୋକ ଭିଡ଼ ଅଛନ୍ତି, କାହିଁକିନା ଫଟୋ ବି ଉଠାଉଛନ୍ତି। ଆଉ ସେଥିପାଇଁ ତ ଦେଖନ୍ତୁ ଭିଡ଼ିଓ ଟିକେ ଏଣ୍ଡ ଯାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ତ ଯେମିତି ନିଜ ପରିବାର ସେମିତି ଭାବନ୍ତୁ, ସେମିତି ଭାବି ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ, ଠିକ୍ ଅଛି। ତ ମୁଁ ଦେଖେଇବି, ତ ଦେଖନ୍ତୁ କେମିତି କ'ଣ ହେଇଛି ଭିଡ଼ିଓଟା ପୁରା, କାହିଁକିନା ଯେଉଁ କ'ଣ କହିଲେ ଘର ପ୍ରତିଷ୍ଠା ସହିତ ତା ସହିତ ମେଳନ ଭିଡ଼ିଓଟା ସବୁ ମିଶେଇକି ଯାଇକି ଗୋଟେ ଭିଡ଼ିଓ କରିକି ଛାଡ଼ିବି, ତ ଦେଖନ୍ତୁ ସମସ୍ତେ, ଠିକ୍ ଅଛି।
ଏଇଟା ହେଉଛି ଧୁବଡ଼ିଆ ମେଳଣ। ଦେଖନ୍ତୁ, ଏବେ ସକାଳ ହେଇଗଲାଣି। ଆମ ଝିଅ ଆସିନି, ସେ ଶୋଇଥିଲା, ତାକୁ ଆଣିଲୁନୁ। ବାଣ ଫୁଟୁଥିଲା ତ, ଆଉ ସକାଳେ ସକାଳେ ଶୀତ ଲାଗୁଥିଲା, ଆଣିଲୁନୁ। ଏବେ ଦେଖନ୍ତୁ, ଏବେ ସରିଗଲାଣି, ବିମାନ ବସିଗଲାଣି।